ଆଉ ସେଦିନ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ଲଗେଇ ବ୍ରତ କରନ୍ତି। ଆଉ ଯଦି ସ୍ୱାମୀ ନିଜେ ଶାଢ଼ୀ କିଣିକି ଆଣିଥିବେ କି ଶାଢ଼ୀକୁ ଛୁଇଁକି ଦେଇ ଦେଇଥିବେ, ତାହେଲେ ଆହୁରି ଶୁଭ।
ରୂପମ, ପ୍ଲିଜ୍ କିଛି ସମୟ ପାଇଁ ସେ ଫୋନ୍ଟା ଛାଡ଼ିବ କି? ପ୍ଲିଜ୍ ମୋତେ ଟିକେ ଶାଢ଼ୀ କିଣିବା ପାଇଁ ହେଲ୍ପ କର।
ଆରେ ଠିକ୍ ଅଛି, ମୁଁ ଦେଖୁଛି।
ରୂପମ, ଦେଖ, ଏଇ ଦୁଇଟାରୁ କୋଉଟା ପସନ୍ଦ ହେଉଛି କୁହ।
ଏଇ ଶାଢ଼ୀଟା, ଆକ୍ଚୁଆଲି ଏଇ ଶାଢ଼ୀଟା କାଲିର ଅକେଜନ୍ ପାଇଁ ବହୁତ ଭଲ ହେଇଛି। ମାନେ ମୋ କହିବା କଥା ହେଲା, ଏଇ ଯେଉଁ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ଓକେ, ତା ମାନେ ତମେ ସେ ୟେଲୋ ଶାଢ଼ୀ କଥା କହୁଛ? ହଁ।
ହଁ।
ଆଚ୍ଛା ଶୁଣନ୍ତୁ, ସେଇ ଯେଉଁ ୟେଲୋ ଶାଢ଼ୀ ଯଦି ସେମିତି ଆଉ ଅଛି ତାହେଲେ ମୋତେ ଦେଖାନ୍ତୁ।
ହଁ ମ୍ୟାଡ଼ାମ୍, ଅଛି ନା, ଦେଖାଉଛି।
ଭାଇ, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, କିନ୍ତୁ ମୋ ବଜେଟ୍ ବାହାରେ। ଆପଣ ଗୋଟେ କାମ କରନ୍ତୁ, ସେଇ ପିଙ୍କ ଶାଢ଼ୀଟା ଦିଅନ୍ତୁ, ସେଇଟା ମୋ ବଜେଟ୍ ଭିତରେ ଅଛି।
କାଉଣ୍ଟରଟା ସେପଟରେ ଅଛି, ବିଲ୍ କରିଦେବେ। ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ସେଇ ପିଙ୍କ ଶାଢ଼ୀଟା ଦିଅନ୍ତୁ, ସେଇଟା ମୋ ବଜେଟ୍ ଭିତରେ ଅଛି। ମୁଁ ବି ସେମ୍ ଶାଢ଼ୀ କିଣିଛି, ସେମ୍ କଲର୍ସ, ଏଭ୍ରିଥିଙ୍ଗ। ଆପଣଙ୍କର ଆଉ ମୋର ଚଏସ୍ ପୁରା ସେମ୍ ଟୁ ସେମ୍। ଏ ଶାଢ଼ୀ ଏଠି? ବୋଧେ ଏଇ ହଳଦିଆ ଶାଢ଼ୀଟା ପିନ୍ଧିବା ଆଜି ମୋର ଭାଗ୍ୟରେ ଥିଲା।
ମୁଁ ବୁଝିପାରୁଛି ମା, ତମେ ପାପାଙ୍କୁ ବହୁତ ମିସ୍ କରୁଛ। ମୁଁ ଜାଣିଛି ତମେ ସବୁ ବର୍ଷ ପାପାଙ୍କ ପାଇଁ ସାବିତ୍ରୀ ବ୍ରତ କର। ତମେ ମନ ଦୁଃଖ କର ନା, ମୁଁ ଯେମିତି ହେଲେ ତମ ପାଖକୁ ପାପାଙ୍କୁ ଫେରେଇ ଆଣିବି।
150 ଲେଖାଏଁ ଥାମା।